ଭାସୁଛି ମାଲକାନାଗିରି। ଲଗାଣ ବର୍ଷା ପାଇଁ ବେହାଲ ଜନଜୀବନ। 4 ଫୁଟ ଉପରେ ବହୁଛି ପାଣି। ମାଲକାନଗିରି ଅବସ୍ଥା ଦେଖି କାବା ହେଲେ ଲୋକେ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବାଧ୍ୟ ହୋଇ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଆଜି ପାଇଁ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଯଦିଓ ମାଲକାନଗିରିରେ ସାମାନ୍ୟ ବର୍ଷା ଛାଡ଼ିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ପୋଟିରୁ ପୋଲ ଉପରେ ଏବେ ବି 4 ଫୁଟ ପାଣି ଚାଲିଛି। ସେହିପରି କାଙ୍ଗରୁକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବର୍ଷା ଯୋଗୁଁ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି।
ମୋ ନାଁ ଦୀନବନ୍ଧୁ ମାଢ଼ି, ବଦଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ କାଲିଠୁ ଯେଉଁ ବ୍ରିଜ୍ ବୁଡ଼ିଛି ଆଜ୍ଞା, ଲୋକମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା କରାଯାଉଛି?
ଆମର ପ୍ରଶାସନ ତରଫରୁ ଆମେ କାଲି ରାତି 3ରୁ ବ୍ରିଜ୍ ବୁଡ଼ି ଯାଇଛି, ତା ଆମେ କାଲିଠୁ ସଜାଗ ହେଇକି ରହିଲୁ। ତା ସହିତ ଆମେ ଲୋକଙ୍କୁ ଯେଉଁ ପ୍ରଶାସନ ତରଫରୁ ବ୍ଲକ ଆଉ ପଞ୍ଚାୟତ ତରଫରୁ ଆମେ ମିଶିକି ଯେଉଁ ଲୋକଙ୍କୁ ଯାତାୟାତ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କୁ ଟିକେ ଆଗେ ସକାଳୁ ସକାଳୁ ଜଳଖିଆ ଦେଲୁ। ତ ଏବେ ବ୍ରିଜଟା ପାଣି କମିଯାଇଛି, ତ ଆମେ ମୋଟରସାଇକେଲଟା ଛାଡ଼ୁଛୁ, ବାକି ବଡ଼ ଗାଡ଼ି ରହିବ। ସେମାନଙ୍କ ପାଇଁ ଆମେ ଆହୁରି ସରକାରଙ୍କ ତରଫରୁ ଖାଇବା ବ୍ୟବସ୍ଥା ଆଉଥରେ କରିବୁ।
ଧନ୍ୟବାଦ।
ସରକାରୀ ଓ ଘରୋଇ ସ୍କୁଲ ଛୁଟି, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି। ପ୍ରବଳ ବର୍ଷାର ପୂର୍ବାନୁମାନ ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିବା ପରେ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ପାଇଁ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପଟେ ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ମାଟି ଅତଡ଼ା ଖସି ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମୋହନା ବ୍ଲକର ଲୁହାଗୁଡ଼ି ପଞ୍ଚାୟତ ବାଲିବାଡ଼ ଗାଁ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ମୋହନା ବ୍ଲକର ରାଶିବାଡ଼ି, ଚନ୍ଦ୍ରପୁର, ଚାମଚନ୍ଦ୍ରପୁର ଓ ପେଣ୍ଡରା ଗାଁକୁ ଯାତାୟାତ ଠପ୍ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଲିମେଳାରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।